ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଗତକାଲି ଭାରତୀୟ ଜନତା ପାର୍ଟିର ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର, ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁଙ୍କ ମାରାଥନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ହଣ୍ଡପାଠାରୁ ବିଶାଳ ରୋଡ୍ ଶୋ ପ୍ରଦର୍ଶନ କରି ହଜାର ହଜାର ସମର୍ଥକଙ୍କୁ ନେଇ ଦୁଇ ପ୍ରାର୍ଥୀ ବଇଣ୍ଡାରେ ଆୟୋଜିତ ହୋଇଥିବା ବିଜୟ ସଂକଳ୍ପ ସମାବେଶରେ ଯୋଗଦାନ କରିଥିଲେ। ସମାବେଶରେ ଆଠମଲ୍ଲିକ ବିଜେପି ବିରାଟ ବଡ଼ ଶକ୍ତି ପ୍ରଦର୍ଶନ କରି ଭୋଟ ଭିକ୍ଷା କରିଛି ବିଜେପି। ତୃଣମୂଳ ସ୍ତରରୁ ଆଠମଲ୍ଲିକ ବିଜେପି ସଂଗଠନକୁ ମଜବୁତ କରିଥିବା ନେତା ଡକ୍ଟର ଅଲେଖ ପ୍ରଧାନ ରୋଡ୍ ଶୋରେ ଆସିଥିବା ବିଜେପି କର୍ମୀଙ୍କୁ ଉତ୍ସାହ ଯୋଗାଇଥିଲେ ଏବଂ ଯୋଡ଼ି ପଦ୍ମରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁ ଓ ପୂର୍ବତନ ବିଧାୟକ ରମେଶ ସାୟ, ଆଠମଲ୍ଲିକ ମାଟିର ଯୁବ ନେତା ତଥା ଜଣାଶୁଣା ପରିଚିତ ସମାଜସେବୀ ଅର୍ଜୁନ ସାହୁ ମଧ୍ୟ ଏହି ସମାବେଶରେ ଯୋଗଦାନ କରିଥିଲେ।
ଚିତ୍ରସେନ ପ୍ରଧାନ, ପୂର୍ବତନ ମଣ୍ଡଳ ସଭାପତି, ଯୁବ ମୋର୍ଚ୍ଚା। ଆଜିର ପ୍ରୋଗ୍ରାମ ଥିଲା ଆମ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆମ ପରିବର୍ତ୍ତନ ସମାବେଶ। ପରିବର୍ତ୍ତନ ସମାବେଶରେ ଆଜି ଜନସମୁଦ୍ର। ଆମର ଏଇ ପରିବର୍ତ୍ତନ ସମାବେଶ ଏଇଥିପାଇଁ ଯେ ଯେଉଁ ପ୍ରତାରିତ ସରକାର, ବିଜେଡ଼ି ସରକାର, ଯେଉଁ ଅନ୍ୟର ହାତରେ କଠପୁତୁଳି ହେଇକି ନାଚୁଛି ସରକାର, ସେଇ ସରକାରକୁ ପରିବର୍ତ୍ତନ କରିବା ପାଇଁ ଆମର ଏଠି ଜନସମୁଦ୍ର ହେଇଥିଲା। ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ପରିବର୍ତ୍ତନ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆମର ଶପଥ, ଆମେ ପରିବର୍ତ୍ତନ କରିବୁ, ସେଇ ଶପଥ ନେଇଥିଲୁ। ଆଉ ଧର୍ମେନ୍ଦ୍ର ପ୍ରଧାନ, ଆମର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ସଞ୍ଜୀବ ସାହୁ ଆମର ବିଧାନସଭା ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବା ପାଇଁ ସବୁ ସଂକଳ୍ପ ନେଇଥିଲୁ। ଏଠି ଜନସମୁଦ୍ରରେ ସମସ୍ତେ ସଂକଳ୍ପ ନେଇଥିଲେ।
ଦେଖନ୍ତୁ, ଆଜି ଆମର ବଇଣ୍ଡା ଜୋନ୍ ପାଇଁ ରାଲି ଉଦ୍ଦିଷ୍ଟ ଥିଲା। ପ୍ରଥମେ ଆରମ୍ଭ ହେଲା ହଡ଼ପା ଗାଁରୁ, ତାପରେ ଶେଷ ମୁହୂର୍ତ୍ତରେ ପହଞ୍ଚିଲା ବଇଣ୍ଡାରେ। ଏ ରାଲି ଥିଲା ଅସାଧାରଣ ଏବଂ ଅଭୂତପୂର୍ବ। ବଇଣ୍ଡା ଅଞ୍ଚଳରେ ସରକାର ପରିବର୍ତ୍ତନ ପାଇଁ ଲୋକମାନେ ଚାହାନ୍ତି ବୋଲି ଆଜି ପ୍ରମାଣିତ ହେଲା। ଏଠିକାର ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଜଣେ MP ଏବଂ ଜଣେ MLA, ବିଜେପିର ଯେଉଁ ପ୍ରାର୍ଥୀ ହେଇଛନ୍ତି ଧର୍ମେନ୍ଦ୍ର ବାବୁ, ସେ ଅଞ୍ଚଳର ବିକାଶ ପାଇଁ ବହୁତ କିଛି କରିବେ ବୋଲି ପ୍ରତିଶ୍ରୁତି ଦେଲେ। ସଞ୍ଜୀବ ବାବୁ ମଧ୍ୟ ଅଞ୍ଚଳର ବିକାଶ ପାଇଁ ଅନେକ କିଛି କରିଛନ୍ତି ଏବଂ ଭବିଷ୍ୟତରେ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆପଣମାନେ ଦେଖନ୍ତୁ, 23 ବର୍ଷର ବିଜେଡ଼ି ଶାସନରେ ଜଳସେଚନ ଶୂନ। ଏଠି ପ୍ରତି ଗାଁରେ 30-40 ଲୋକ ଯାଉଛନ୍ତି ବିଭିନ୍ନ ରାଜ୍ୟକୁ, ବିଦେଶ ରାଜ୍ୟକୁ ଏଠି ଦାଦନ ଖଟିବାକୁ। ତାପରେ ମଧ୍ୟ ବିଜେଡ଼ି ଚାହୁଁଛି ଯେ ମୋତେ ଆଉ ଥରେ ଭୋଟ ଦିଅ। ତାର କ'ଣ ନୈତିକ ଅଧିକାର ଅଛି ସେ ଆଉ ଥରେ ଭୋଟ ନେବା ପାଇଁ ଲୋକମାନଙ୍କର? କେଉଁ ଅଧିକାରରେ ସେ ଆଜି ପାଣ୍ଡିଆନ ସାହେବ ପଚାରୁଛନ୍ତି ଧର୍ମେନ୍ଦ୍ର ବାବୁଙ୍କୁ ଯେ ତମେ ଓଡ଼ିଶା ପାଇଁ କ'ଣ କରିଛ ମିଛୁଆ ବୋଲିକି? ତମେ ତ ଜଣେ ଚାଉଳ ଦେଲେ ଜଣେ ଖାଲି ବସ୍ତା ଦେଉଛି, ୟାଠୁ ଭଳି ଲଜ୍ଜା କ'ଣ ଅଛି? ତମେ କ'ଣ ଆମର ଯେଉଁ 62ଟି ଝରଣା ଏକ୍ସେପ୍ଟ ମାନଜୋର, ଆଉ 61ଟି ଝରଣାରେ ଗୋଟିଏ ବି ଝରଣାର ଜଳକୁ ଆଠମଲ୍ଲିକବାସୀଙ୍କ ପାଇଁ ଉପଯୋଗ କରିପାରିଲ ନାହିଁ। ବିଜେଡ଼ି ସରକାରକୁ ଲଜ୍ଜା ଲାଗିବା ଦରକାର। ମୁଁ ଭାବେ, ଥରେ ଥରେ ଭାବେ ଯେ ଏଠି ସରକାରୀ ଲୋକମାନଙ୍କର, ସରକାରର ପ୍ରତିନିଧିମାନଙ୍କର କୌଣସି ଭିଜନ ନାହିଁ, କୌଣସି ସ୍ୱପ୍ନ ନାହିଁ ଏବଂ କାମ କରିବାର ଇଚ୍ଛା ନାହିଁ, ଯାହାର ପ୍ରତିଫଳ ଆଜି ଆଠମଲ୍ଲିକବାସୀ ଭୋଗୁଛନ୍ତି। ଏବଂ ଆଠମଲ୍ଲିକ ଟିକିଏ ମଧ୍ୟ ଯଦି ବର୍ଷାର ଅଭାବ ହେଲା, ମରୁଡ଼ିର ସମ୍ମୁଖୀନ ହେଉଛି ଏବଂ ଚାଷୀମାନଙ୍କୁ ଏଠି ମଝି ଦରିଆରେ ବସି। ଆମର ବିଜେପିର ଯାହା ଆମର ଗ୍ୟାରେଣ୍ଟି ଅଛି, ମୁଁ ବେଶୀ ଖୁସି ତା ଭିତରୁ ଆଜି ସେ ଧାନର ସହାୟକ ମୂଲ୍ୟ MSP 3100 ଟଙ୍କା ବୃଦ୍ଧି କରିବେ। ଜଳସେଚନ ଯେଉଁ ଶୂନ ହେଇଯାଇଛି, ଜଳସେଚନକୁ ପ୍ରାଧାନ୍ୟ ଦେବେ। ସେମାନେ ତ ଜାଣିକି ଦେଇ ଏପର୍ଯ୍ୟନ୍ତ ଏଇ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ 7700 ଘର ବିଗତ ବର୍ଷ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ତାକୁ ମଧ୍ୟ ସେ ଦ୍ୱିଗୁଣିତ କିମ୍ବା ତ୍ରିଗୁଣିତ କରିବେ। ତା ଛଡ଼ା ଗରିବ ଅସହାୟମାନଙ୍କର ଭତ୍ତାକୁ ମଧ୍ୟ 3000 କରିବେ ଏବଂ ଝିଅମାନଙ୍କର, ଯେଉଁମାନେ ଝିଅ 18 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଝିଅ, ସେମାନଙ୍କ ଖାତାକୁ ପ୍ରତି ମାସ 1 ତାରିଖ ଦିନ 1000 ଟଙ୍କା ଲେଖାଏଁ ସହାୟତା ରାଶି ଯିବ। ଏ ହେଉଛି ମୋଦିଙ୍କର ସ୍ୱପ୍ନ ଏବଂ ମୋଦି ଯାହା କହନ୍ତି ତାହା ମଧ୍ୟ କାର୍ଯ୍ୟକାରୀ କରନ୍ତି। ଏହା ଭାରତର ସମସ୍ତେ ଜାଣନ୍ତି।
ନିଜ ଇଚ୍ଛାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଏହି ମିଟିଂରେ ଯୋଗଦାନ କରିଥିଲେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ମାନ୍ୟବର ଯେଉଁ ଏମ୍ଏଲ୍ଏ ପ୍ରାର୍ଥୀ ସଞ୍ଜୀବ କୁମାର ସାହୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଗଲେ।
ଇଲେକ୍ସନ ହେଲା, ଯେଉଁଭଳିଆ ଖବର ସବୁ ଆସୁଛି, ସରକାର ଏଠି ପରିବର୍ତ୍ତନ ହେବା ଧାର୍ଯ୍ୟ। ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ସରକାର ତୃତୀୟ ଥର ବନିବ, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଶାରୁ ସର୍ବାଧିକ ଏମ୍ପି ସିଟ୍ ଆମେ ଜିତିବୁ, ଓଡ଼ିଶାରେ ସରକାର ବନିବ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।